ନମସ୍କାର, welcome to Journey with Jayanti. Relation କୁହାଯାଇଥାଏ ହେଭେନରୁ ବନିଥାଏ। ମନୁଷ୍ୟ ଜନ୍ମ ପୂର୍ବରୁ, ଜନ୍ମ, ମୃତ୍ୟୁ ଇଏ ମଧ୍ୟ ଡିସାଇଡ଼୍ ହେଇଥାଏ। ସେମିତି କାହା ସହିତ କେଉଁ ରିଲେସନ୍ ମୃତ୍ୟୁ ପୂର୍ବରୁ, ଜନ୍ମ ପୂର୍ବରୁ ଇଏ ମଧ୍ୟ ସ୍ଥିର ହେଇଥାଏ। ମୃତ୍ୟୁ ପୂର୍ବରୁ ଏଇଥିପାଇଁ କି ଗୋଟେ ମନୁଷ୍ୟ ତା'ର ଲାଇଫ୍ ସାରା ସେ ଯେଉଁ କର୍ମ କରିଛି, ଯାହା ସହିତ ଯେଭଳି ରିଲେସନ୍ ରଖିଛି, ସେ ରିଲେସନ୍ର କିଛି ଋଣୀ ଥାଏ, କିଛି ଦେବାକୁ ଥାଏ ଆଉ କିଛି ନେବାକୁ ଥାଏ। ସେ ଋଣ ମୁକ୍ତ ହେବା ପାଇଁକି, ଦେବା ପାଇଁକି ପୁଣି ଥରେ ଜନ୍ମ ହୁଏ। ମନୁଷ୍ୟ ଯେତେବେଳେ ଜନ୍ମ ହୁଏ, ଜନ୍ମ ହେବା ପୂର୍ବରୁ ତାକୁ କିଛି କୋଶ୍ଚିନ୍ର ଆନ୍ସର୍ ଦେଇକି ଆସିଥାଏ ଭଗବାନଙ୍କୁ। ଭଗବାନ କିଛି ଉଦ୍ଦେଶ୍ୟରେ ପଠେଇଥାନ୍ତି, ଏଇ ଏଇ କର୍ମ କରିବ ଲାଇଫରେ, ଏଇମାନଙ୍କ ସହିତ ମିଟ୍ ହେବ, ଏମାନଙ୍କ ଠାରୁ ସୁଖ ପାଇବ ଆଉ ଏମାନଙ୍କ ଠାରୁ ଦୁଃଖ ମଧ୍ୟ ପାଇବ। ଏହା ମଧ୍ୟ ସ୍ଥିର ହେଇଥାଏ। ଆଉ ସେ ନିଜେ ହିଁ ଡିସିସନ୍ ନେଇଥାଏ, ନିଜେ ସ୍ଥିର କରିଥାଏ, ଏଇ ମା ବାପା ମୋର ହେବେ, ଏଇ ରିଲେସନ୍ ଲାଇଫରେ ଆସିବ, ଏଇ ଲାଇଫ୍ ପାର୍ଟନର୍ ହେବ, ଏଇ ସନ୍ତାନ ହେବ। ସବୁଠୁ ଲାଇଫରେ ଇମ୍ପୋର୍ଟାଣ୍ଟ ହେଉଛି ଲଭ୍ ଲାଇଫ୍। ମନୁଷ୍ୟକୁ ଲଭ୍ ବହୁତ କିଛି ଦିଏ, ବହୁତ ନେଇଥାଏ। ମନୁଷ୍ୟକୁ ପାୱାର ଦିଏ ଲଭ୍ ଲାଇଫ୍। ଆମେ ଲଭ୍ ଲାଇଫ୍ରେ ଯେତେବେଳେ ଥାଉ ବହୁତ ଖୁସି ଥାଉ। ଯେତେବେଳେ ଆମର ବ୍ରେକଅପ୍ ହେଇଯାଏ, ସେତେବେଳେ ଆମେ ବହୁତ ଦୁଃଖୀ ହେଇଯାଇଥାଉ। ୟଙ୍ଗ ପିଲାଙ୍କ ଲାଇଫ୍ରେ ଇଏ ହେଉଛି ନ୍ୟାଚୁରାଲ୍ ଲାଇଫ୍। ପ୍ରତି ବ୍ୟକ୍ତିଙ୍କ ଲାଇଫ୍ରେ ଲଭ୍ ଲାଇଫ୍ ଆସିଥାଏ। ଲଭ୍ର କୌଣସି ବୟସ ସୀମା ନଥାଏ, ଜାତି ସୀମା ନଥାଏ, କିଛି ବି ନଥାଏ। କେଉଁ ସମୟରେ ବି ହେଇପାରିବ। ଆଉ ଲଭ୍ ବି ହେଇଥାଏ, ନ୍ୟାଚୁରାଲ୍ ୱେରେ ହେଇଥାଏ, କେତେବେଳେ ବି ହେଇପାରିବ, କୌଣସି ବୟସରେ ବି ହେଇପାରିବ। ଆମର ଯେତେବେଳେ ଲଭ୍ ଲାଇଫ୍ ଆସିଥାଏ, ସେତେବେଳେ ଆମେ ଡିସିସନ୍ ନେଉ ଯେ ଏଇ ଲାଇଫ୍କୁ, ଏଇ ଲଭ୍ ଲାଇଫ୍କୁ ଲଙ୍ଗ୍ ଟର୍ମ ଯିବ ଆଉ ମ୍ୟାରେଜ୍ କରିବୁ। ସବୁ ଲଭ୍ ଲାଇଫ୍ ମ୍ୟାରେଜ୍ ହେଇନଥାଏ। ମ୍ୟାରେଜ୍ ପାର୍ଟନର୍ ହେଉଛି ସୋଲ୍ ପାର୍ଟନର୍। ଇଏ ନିର୍ଦ୍ଦିଷ୍ଟ ଥାଏ, ଏହି ଲାଇଫ୍ରେ ଆସିବ। ଯେଉଁମାନଙ୍କ ଲାଇଫ୍ରେ ବ୍ରେକଅପ୍ ହୁଏ, ସେତିକି ଥିଲା ରିଲେସନ୍, ସେତିକି ଅଭିନୟ ଥିଲା। ଏହି ରିଲେସନ୍କୁ ନେଇକି ଯେତେବେଳେ ଆମେ ଡିପ୍ ଲଭ୍ରେ ଥାଉ, ଅନେଷ୍ଟି ବି ଥାଉ ବହୁତ। ମୁଁ ଫେକ୍ ଲଭ୍ ଉପରେ କଥା କହୁନାହିଁ। ଯେଉଁମାନେ ଅନେଷ୍ଟି ଥାଆନ୍ତି, ବହୁତ ସୁନ୍ଦର 4-5 ବର୍ଷ ଲଭ୍ ଲାଇଫ୍ ହେଇଗଲେ, ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ହେଇକି ଆଡ଼ଜଷ୍ଟ ହେଇଯାଇଥାଏ, ନେଚରକୁ ଷ୍ଟଡ଼ି କରିଥାଇଥାନ୍ତି। 5 ବର୍ଷରୁ ଉର୍ଦ୍ଧ୍ୱକୁ ଯେଉଁ ଲାଇଫ୍ ଲିଡ଼୍ କରିଛି, ଯେଉଁ ଲଭ୍ ଲାଇଫ୍, ସେଥିରେ ବହୁତ ଗୋଟେ ସୁନ୍ଦର ବଣ୍ଡିଙ୍ଗ ଆସିଥାଏ। ତାପରେ ସେମାନେ ଡିସିସନ୍ ନିଅନ୍ତି ମ୍ୟାରେଜ୍ କରିବା ପାଇଁକି। ଯେତେବେଳେ ମ୍ୟାରେଜ୍ ହୁଏ ନା, ବ୍ରେକ୍ ହେଇଯାଏ, ତା ମାନେ ହେଉଛି ଏକ ଇଣ୍ଡିକେସନ୍, ତୁମର ଏତିକି ଦିନ ଥିଲା ଏଇ ଲୋକ ସହିତ ରିଲେସନ୍ ଥିଲା, ସେ ଲଭ୍ ଲାଇଫ୍ର ପାର୍ଟନର୍ ହେଇପାରେ, ମ୍ୟାରେଜ୍ ଲାଇଫ୍ ପାଇଁକି ନୁହେଁ। ଯେଉଁମାନେ ଆଗକୁ ଆସନ୍ତି, ବହୁତ ଅଛି, ଗୋଟିଏ ମାସ, 2 ମାସ, ଗୋଟେ ବର୍ଷରେ ଲଭ୍ରେ ମ୍ୟାରେଜ୍ ବି ହେଇଯାଏ। ଯିଏ ମ୍ୟାରେଜ୍ ପାର୍ଟନର୍କୁ ଆସୁଛି, ସିଏ ହେଉଛି ଲଙ୍ଗ୍ ଟର୍ମର ରିଲେସନ୍, ତା ସହିତ ଋଣୀ ଅଛନ୍ତି, ଋଣମୁକ୍ତ କରିବାକୁ ଅଛି। ସେଥିପାଇଁକି ଆପଣ ଲାଇଫ୍ ପାର୍ଟନର୍ ହେଲେ, ଲଭ୍ ଲାଇଫ୍ରେ ସେମାନେ ଆସିଲେ। ସବୁ ଲଭ୍ ଲାଇଫ୍ ସକ୍ସେସ୍ ହେବ ଭାବନ୍ତୁ ନାହିଁ। ଯଦି ବି ଯେଉଁମାନଙ୍କ ଲାଇଫ୍ରେ ବ୍ରେକଅପ୍ ହେଉଛି, ଭାଙ୍ଗି ପଡ଼ନ୍ତୁନି, ଅଧୈର୍ଯ୍ୟ ହୁଅନ୍ତୁନି, ସେୟାକୁ ନେଇକି ଲାଇଫ୍ର ସବୁ କିଛି ଭାବନ୍ତୁ ନାହିଁ। ଡିପ୍ରେସ୍ ହେଇକି କ୍ୟାରିୟର କିମ୍ବା ଅନ୍ୟକୁ କିଛି ରିଲେସନ୍କୁ ଇମ୍ପୋର୍ଟାନ୍ସ ଭୁଲି ଯାଆନ୍ତୁ ନାହିଁ। ଇଏ ହେଉଛି ବହୁତ ରଙ୍ଗ। ମା ବାପା ଠାରୁ ଉର୍ଦ୍ଧ୍ୱ କେହି ନାହାନ୍ତି। ମା ବାପାଙ୍କ ସହିତ ଯଦି ଲଭ୍ ଲାଇଫ୍ରେ କିଛି କଷ୍ଟ ପାଉଛନ୍ତି, ଭାବନ୍ତୁ ମା ଅଛି, ବାପା ଅଛି, ଭାଇ ଭଉଣୀ ଅଛନ୍ତି, ଆହୁରି ଅଲଗା ରିଲେସନ୍ ଅଛି। ଗୋଟିଏ ରିଲେସନ୍ ପାଇଁକି ସମସ୍ତଙ୍କୁ ଆମେ କେମିତି କଥା ଭୁଲିଯିବୁ? ସମସ୍ତଙ୍କର ଏତେ ସ୍ନେହ, ମାଆର ଏତେ ସ୍ନେହକୁ ଭୁଲିଯିବୁ? ସେତିକି ଦିନ ପାଇଁକି ସେ ରିଲେସନ୍ ଆସିଥିଲା। ତେଣୁ ଯେଉଁ ଲାଇଫ୍ରେ ଯିଏ ଯେତିକି ଅଭିନୟ ଯେତିକି ଦିନ ପର୍ଯ୍ୟନ୍ତ ଅଛି, ସେତିକି ରହିବେ, ତାପରେ ଚାଲିଯିବେ, ତାପରେ ଆଉ ଏକ ଲାଇଫ୍ରେ ଆସିବେ। ଲାଇଫ୍ ଆଗକୁ ବଢ଼ିଥାଏ ବହୁତ। ଆମର ଆମେ ମା ବାପାଙ୍କୁ ଛାଡ଼ି ଦେଉଛୁ, ଅଲଗା ଲାଇଫ୍କି ଆସିଯାଉଛୁ। ଭାଇ ଭଉଣୀଙ୍କ ସହିତ ଏତେ ସୁନ୍ଦର ରିଲେସନ୍ କାଟି ଦେଉଛୁ, ଆଉ ସେତେ ବି ଅଧୈର୍ଯ୍ୟ ହେଉନୁ। କିନ୍ତୁ ଲଭ୍କୁ ଏତେ ଇମ୍ପାକ୍ଟ ପକାନ୍ତୁନି। ଆପଣଙ୍କର ଆହୁରି କିଛି ଲାଇଫ୍ରେ ଅଛି। ଯେଉଁମାନେ ଅତ୍ୟଧିକ ଭାବିକି ଡିପ୍ରେସ୍ ହେଇଯାଆନ୍ତି, ଭାଙ୍ଗି ପଡ଼ନ୍ତି, ବହୁତ ୱିକ୍ ମାଇଣ୍ଡ ତାଙ୍କ ଭିତରେ ଥାଏ, ଷ୍ଟାବିଲିଟି ନଥାଏ। ଇଏ ହେଉଛି ରଙ୍ଗ କାମ। ଏଣୁ ଯଦି କୌଣସି ଲାଇଫ୍ରେ ଆପଣଙ୍କର ବ୍ରେକଅପ୍ ହେଉଛି, ବାସ୍ ସେଇଠି ସେତିକି ପର୍ଯ୍ୟନ୍ତ ସେ ଥିଲା। ସେ କେଉଁ ଜନ୍ମର ଶତ୍ରୁ ଥିଲା, ଆପଣଙ୍କୁ ଦୁଃଖ ଦେଇକି ଚାଲିଗଲା। ଏଣୁ ଓଭର ତାର ଚାପ୍ଟର, ଆଉ ଏକ ନୂଆ ଚାପ୍ଟର ଆଗକୁ ବଢ଼ିବାକୁ ଅଛି, ଆଉ ଏକ ବହିର ପେଜ୍ ଆପଣଙ୍କୁ ଖୋଲିବାକୁ ଅଛି, ଲିଡ୍ କରିବାକୁ ଅଛି, ଏହା ଭାବନ୍ତୁ। ତା ସହିତ ଭାବି ନିଅନ୍ତୁ ଯେ ଲାଇଫ୍ରେ ଆହୁରି ବହୁତ ରିଲେସନ୍ ବି ୱେଟ୍ ଅଛି, ସମସ୍ତଙ୍କ ସହିତ ମିଟ୍ କରିବାକୁ ଆସିବ। କାରଣ ଲାଇଫ୍ ଏକ ସୁନ୍ଦର ଯାତ୍ରା। ଆମେ ଯେତେବେଳେ ଯାତ୍ରା କରୁ, କେଉଁଠି ଦୁର୍ଗନ୍ଧ ଆସେ, କେଉଁଠି ସୁଗନ୍ଧ ଆସେ, ବାଟରେ ବିଭିନ୍ନ ଲୋକ ଆସନ୍ତି। ଇଏ ବି ଏକ ସୁନ୍ଦର, ଏକ ବ୍ୟୁଟିଫୁଲ୍ ଯାତ୍ରା। କିଏ ଦୁଃଖ ଦେବ, କିଏ ସୁଖ ଦେବ। ଏହାକୁ ସବୁ ସାଉଣ୍ଟି ନେଇକି ଆମେ କ'ଣ ଦେଇପାରୁଛୁ, ସେଇଟାକୁ ଚିନ୍ତା କରିବା। ଯେଉଁ ରିଲେସନ୍ ଯେଉଁଠି ଯେତିକି ଦିନ ଅଛି, ଆଉ ସବୁଠୁ ଗୋଟେ ବହୁତ ବ୍ୟୁଟିଫୁଲ୍ ଫ୍ରେଣ୍ଡ ହେଉଛି ଭାଇ ଭଉଣୀ। ତାଙ୍କଠାରୁ ବି ଆମେ ଦିନେ କଟିଯାଉଛୁ। ତାଙ୍କୁ ଛାଡ଼ିକି, ପିଲାଦିନର କେତେ ଅନକଣ୍ଡିସନାଲ୍ ଲଭ୍କୁ ଛାଡ଼ିକି ଆମେ ଆଗକୁ ଲିଡ୍ କରୁଛୁ। ପୁଣି ଆମର ମ୍ୟାରେଜ୍ କରିକି ବାହାରକୁ ଆସୁଛୁ, ପିଲା ଛୁଆଙ୍କୁ ନେଇକି ରହିଛୁ। ସେମିତି ଏ ଲଭ୍ ରିଲେସନ୍ ଯେତିକି ଦିନ ଆସୁଛେ, ଆପଣ ଅନେଷ୍ଟି ରୁହନ୍ତୁ, ରିଲେସନ୍କୁ ଏନ୍ଜୟ କରନ୍ତୁ ଆଉ ସୁନ୍ଦର ରୁହନ୍ତୁ। ଯେଉଁ ରିଲେସନ୍ ଯେତେବେଳେ କଟିଗଲା, ସେଇଠୁ ଭାବନ୍ତୁ ଯେ ଇଏ ଏତିକି ଥିଲା, ମୋ ସହିତ ଜର୍ଣ୍ଣିଂ ଥିଲା, ଆର ଓଭର ହେଲା, ପୁଣି ଆଉ କିଏ ଆସିବ, ଆଗକୁ ଆସିବ। ଏ ହେଉଛି ଟ୍ରୁ ଅଫ୍ ଲାଇଫ୍। ଧନ୍ୟବାଦ।